ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଚାଲ ଦେଖିବା, ଆଜି ମୁଁ ଯେହେତୁ ଆସିଛି ବ୍ରହ୍ମପୁର, ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇଥିବି। ତ ଇଏ ରହିଲା ଆମର ବ୍ରହ୍ମପୁରର ନଜାରା, ଦେଖନ୍ତୁ। ମୁଁ ଏବେ ବର୍ତ୍ତମାନ ଆସିଛି ମୋ ବାପା ଘର ବିଲକୁ। ପୁରା ମନା କରିଦେଉଥିଲେ, ମୋ ବୋଉ ବି ମନା କରିଥିଲା କି ଯାଅନି, କିନ୍ତୁ ଚାଲ ୟାର, ଟିକେ ଭିଡ଼ିଓରେ ଆଣିବା। କିନ୍ତୁ ପାରାଦୀପ ପଳେଇଲେ କେବେ ଆସିବା କ'ଣ ଆଉ ମୁଁ କିଛି ଜାଣିନି। ତ ଚାଲ, ଆଜିର ଭିଡ଼ିଓକୁ welcome କରୁଛି ଆଉ ଏନ୍ଜୟ କର। ସକାଳର 7ଟା ବାଜିଛି, କେହି ଆସିନାହାନ୍ତି ବିଲରେ। ଦେଖନ୍ତୁ, ମୋ ବାପା ଯାଉଛନ୍ତି। ତ ଚାଲ ଯିବା। ଏ ବବ ବର୍ତ୍ତମାନ ଦେଖିପାରୁଥିବେ, ସେ ଦୂରରେ ରହିଲେ ମୋ ବାପା। ବର୍ତ୍ତମାନ ଦେଖିପାରୁଥିବେ ଏଇ ଏରିଆଟା କେଉଁ ଭଳିଆ ବର୍ଷା ହେଉଛି ବ୍ରହ୍ମପୁରରେ ଆମର। ସିଏ ରହିଲା ଆମର ବାବା। ଯେହେତୁ ମୁଁ ବାପା ଡାକେ ନା କି ବାବା ବି ଡାକେ ନା, ମୁଁ ମୋ ବାପାକୁ ନନା ଡାକେ। ତ ଭିଡ଼ିଓରେ ଟିକେ ମ୍ୟାନେଜ୍ କରିଦେବେ, ମୁଁ ଟିକେ ମୋ ବାପାକୁ ନନା ବୋଲିକି ଡାକେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓକୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଜଙ୍ଗଲ ଟାଇପ୍ର। ଏଇପଟେ ରାସ୍ତା ହେଇକି ଆମେ ଯିବା। ଗୋଟେ ଛୋଟ ନାଳ ଅଛି, ମୋ ନନା ତଲାରେ ଧରିଛି। ଆଉ ଟିକେ ବିଲ ବାଡ଼ କାମ କରିବା ପାଇଁ ଯେହେତୁ ସାମାନ ପତ୍ର ଧରିବାକୁ ପଡ଼ିଲା, ତ ମୋ ନନା ଧରିଛନ୍ତି। ଇଏ ରହିଲା ଛୋଟ ନାଳଟେ, ଆକୁ ଆମେ ପାର କରିକି ଯିବା। ଚାଲ, ହଁ, ଯିବାଟି, ଚାଲ ଚାଲ। ଏ ନାଳ ସବୁ ଶୁଖି ଯାଇଥିଲା, ଯେହେତୁ ଏବେ 2-3 ଦିନ ଧରିକି ବର୍ଷା ହେଲା, ତ ଟିକେ ପାଣି। ଏ ଦେଖନ୍ତୁ, ବହୁତ ବଡ଼ ନଦୀ ନାଳ ଏଇଟା। ଏଇପଟୁ ଆମେ ଯିବା। ସେଇପଟୁ ଡାଇରେକ୍ଟ ବାହାରି ପଡ଼ିଲାନି, ପାଣି ବେଶୀ ନୁହଁ। ହଁ, ମୁଁ ଚାଲ। ଯେହେତୁ ଉଠିବାକୁ ଟିକେ ଡିଫିକଲ୍ଟ ଅଛି, ଆମେ ଉଠିଯିବା, ଛାଡ଼ିବା ନାହିଁ। ଭଳିଆ ଧାନ ବିଲରେ ପାଣି, ବହୁତ କଷ୍ଟ ଲାଗୁଛି ଦେଖିଲେ। ଇଏ ସବୁ କଟା ହେଇଗଲାଣି, ଦେଖିପାରୁଥିବେ, ସେଗୁଡ଼ା ସବୁ ଗଦା। ଆମର ବିଲ ଏବେ ଆସିବା ନାହିଁ, ଆମର ବିଲ ବହୁତ ଦୂର। ତ ଚାଲ ଦେଖିବା ଆମର ବିଲ କି ମୋଟ ମୋଟ ହେଲେ ପଡ଼ିଛି କି ଧାନ? ଓହୋ, ଏଇଟା କେତେ ଲୋକର ଆହୁରି କଟା ହେଇନି ନା? କଟା ନ ହେଇଥିବ ତାର ଭଲ ନା, ଯାହାର କଟା ହେଇଛି ପଡ଼ିଯାଇଛି ତାର ବଡ଼ ଦଣ୍ଡ। ଦେଖନ୍ତୁ ନନା କେଉଁ ଭଳିଆ ସ୍ପିଡ଼ରେ ଯାଉଛି, ମୁଁ ଧାଇଁଲେ ବି ଯାଇପାରୁନି। ବହୁତ ବଢ଼ିଆ ଚାଲୁଛି ମୋ ନନା, ଯେହେତୁ ମୋ ନନା ଡେଲି ଆସନ୍ତି। ଏଇଟା ରହିଲା ଆମ ଡାଇରେକ୍ଟ ରୋଡ଼ ଆମର ବିଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଡ଼ା ହେଲା ବର୍ତ୍ତମାନ ଆମ ବିଲକୁ। ତ ମୋ ନନା ଯେହେତୁ ପାଣିରେ ପଶି ପଶି ପଳେଇଲେ, ସର୍ଟକଟ୍ ରାସ୍ତା ଇଏ। ତ ଚାଲ ଯିବା। ଏଇଟା ହେଉଛି ମ୍ୟାନେଜ୍ କରିନେବେ। ଇଏ ହେଉଛି ଆମର ପୁରା ଭ୍ୟୁଟା ଦେଖନ୍ତୁ। ବହୁତ ଲୋକର ନଷ୍ଟ ହେଇଛି ଏଇଥର। ସିଏ ହେଉଛି ବଣ, ପୁରା ବିଲ ପାଖରେ। ଇଏ ଦେଖିପାରୁଥିବେ। ଆରେ ହେ, ମୋ ନନା ପଳେଇଲାଣି। ଚାଲ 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 ଯିବା। ମୋ ନନାଙ୍କ ସହିତ ଚାଲିବାଟା, କିଛି କାମ କରିବାଟା ବହୁତ କଷ୍ଟ। କାମିକିଆ ଲୋକ ନା ଭାଇ, ମୋ ସାହସ ଉଠିଯାଉଛି, କିନ୍ତୁ ମୋ ବାପା ସହିତ ମୁଁ ଚାଲିପାରୁନାହିଁ। ସତ କହିବାକୁ ଗଲେ ମୋ ନନାର ଏତିକି ପରିଶ୍ରମୀ ହେବା ଦରକାର ଜୀବନରେ। ନନା ଯେହେତୁ ଉପରେ ଉପରେ ପଳେଇଲେ, ସେଠି ଘାସ ଟିକେ କଣ୍ଟା ବି ଅଛି। ଦେଖନ୍ତୁ, ଏଇ ପାଣିରେ ମୁଁ ଚାଲି ଚାଲି ଯାଉଛି, ମୋତେ ଟିକେ ସୁବିଧା ହେବ। ଦେଖ, ଏ ରାସ୍ତାଟା ମୋ ବିଲକୁ ଯାଉଛି। ଏଇ ଦେଖ ମୋ ନନା, ନନା ପୁରା ଚାଲିଛି ମାନେ ଚାଲିଛି। ସେ ଝିଅ କେଉଁଠି ଗଲେ କେଉଁଟା କଲେ ତାଙ୍କର କିଛି ଫରକ ନାହିଁ। ସିଏ ତାଙ୍କର ବିଲକୁ ଦେଖିବେ, ତାଙ୍କର ଧାନ। ଆମର ଏପଟେ ଭରଣ କୁହନ୍ତି। ଆମର ମିନିମମ୍ 3 ଭରଣ ଖଣ୍ଡେ ପଡ଼ିଥିଲା ସାଙ୍ଗମାନେ କଳେଇ, ମାନେ ଧାନ କଟା ହେଇକି। କିନ୍ତୁ ଗଦା ହେଇପାରିଲାନି, ତା ପୂର୍ବରୁ ବର୍ଷାଟା ହେଇଗଲା। ସେଇଭଳିଆ ଟିକେ କଷ୍ଟ ଲାଗୁଛି। ମୁଁ ବି ମାନେ ସମ୍ଭାଳି ପାରିଲିନି। ମୁଁ କହିଲି ଚାଲ ନନା ଯିବା ଟିକେ, ଆମେ ଦେଖିକି ଟିକେ ଆସିବା। ତ ଆସିଗଲି ଟିକେ ଦେଖିବା ପାଇଁ। ତ ଚାଲ, ଆମର ବିଲରେ କେଉଁ ଭଳିଆ କଳେଇ ପଡ଼ୁଛି ଟିକେ ଦେଖିଦେବା। ଏ ରାସ୍ତାରେ ଯିବାକୁ ବହୁତ କଷ୍ଟ, ଆମେ ସର୍ଟକଟ୍ରେ ବାହାରି ପଡ଼ିଲେ ବି ହେବ। ଏପଟେ ପଶିକି ବାହାରି ପଡ଼ିବା। ଆଉ ମୋ ନନା ଏଇ ଦେଖ ଭାଇ, ମୋ ନନା ଚାଲି ମାନିବାକୁ ପଡ଼ିବ। ସେ ଯେଉଁ ନନା ଗଲେ ସେଇଟା ବୋଧେ ଆମ କଳେଇ ଗଦା। କ'ଣ କରିବା ଏଠି? ଆଁ, ଇଏ ଯେ ଯାଉଛି ଆହୁରି ଜୋରରେ କାଢ଼ିବ କି? ଓହୋ, ଆଉ କାଲି ଆସିକି ଏଇ କାମଟା କ'ଣ ଦେଇନଥିଲ? ଆଉ ଟିକେ ତଳ ଆଡ଼କୁ ଆଣ ନା। ହେ, ସେଠି ଟିକେ ଚକୁଡ଼ି ଦଉନ। ଦେଖ, ମୋ ନନା ଏବେ ବର୍ତ୍ତମାନ କାଢ଼ୁଛି ବାଟିଆ, ଯେହେତୁ ଆମର ସେଠି ଗଦାଟା ଅଛି ନା, କାହିଁକି ମାଡ଼ ନ ହଉ। ପାଣି ଯାକ ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି ବ୍ରହ୍ମପୁରରେ। ସମସ୍ତଙ୍କର ଏଇଟା ଆମର ଗଦା, ଏ ବିଲଟା ନା ଉପରଟା। ସେଠି ଆମର ବିଲରେ ଛଣ ପଡୁଛି, ଦେଖିପାରୁଥିବେ। ଉପର ବିଲଟା ନଷ୍ଟ ହେଇଗଲା, ବହୁତ କଷ୍ଟ ଲାଗୁଛି। ନହେଲେ ତା ବାଦ ବି ଆମର କେତେଟା ଗଦା ହେଇଛି? ଏ ଦୁଇଟା ଆଗା। ଓହୋ, ଦେଖନ୍ତୁ ନନା ଏଇଟା କାଢ଼ିକି ଗଲା ଆମର। ଏତିକି ହେଲେ ହେଲା ନା ଆଉ କୋଉଠିକି ଯିବା ନନା? ସେ ଖାଲ ବିଲରେ ସିଆଡ଼େ କ'ଣ କଟା ହେଇକି ସେମିତି ପକେଇ ଦେଇଛ? ଓହୋ। ଏଇଠି ଦେଖିପାରୁଥିବେ କୋଉ ଭଳିଆ ପାଣି। ଗୋଟେ ଗାଡ଼ି ଯାଇକି ବୋଧେ ଏମିତି ପୁଇ କରିଦେଇଛି। ଗଧା ପାଖାପାଖି ଉଚ୍ଚା ନାହିଁ କି? ଗଦା ପାଖାପାଖି ଉଚ୍ଚା ନାହିଁ। ଦେଖନ୍ତୁ ବିଲରେ କୋଉ ଭଳିଆ ସଫା ପାଣି, ପୁରା କ୍ଲିନ୍। ପାଣି ପଳେଇବ ନା? ଦେଖୁପାରୁଥିବେ। ହଁ, କାହିଁ କହିଲ ପାଣି ଜମୁଛି ବା ଏଠି ଦେଖୁନ, ଏଠି କାଢ଼ିଦେଲେ ଯିବ। ଏଇପଟକୁ ସେଥିରେ ପାଣି ନାହିଁ ଦେଖିପାରୁଥିବେ, କିନ୍ତୁ ଏଇପଟକୁ ଜୋରରେ ପାଣି ଅଛି, ଯେଉଁଟାକି ଗଦାକୁ ଆମର ନଷ୍ଟ କରିପାରେ। ଦେଖ ଆମର ଏଇ ବର୍ଷର ଧାନ, ମା ଲକ୍ଷ୍ମୀ କେବେ ନିନ୍ଦା ନାହିଁ, ବହୁତ ଭଲ ଧାନ ହୁଏ ଆମର। ବର୍ଷ ଯାକ ମୋ ବାପା ମା କଷ୍ଟ କରନ୍ତି, ଭଲ ଧାନ ବି ହୁଏ। କିନ୍ତୁ ଏ ବର୍ଷ ଟିକେ ମାଡ଼ ହେଇଗଲା। ଦେଖାଯାଉ ବର୍ଷା ପରେ ଯଦି ଖରା କାଟେ ଠାକୁରଙ୍କ ଦୟାରୁ ଯଦି ଧାନ ବାହାରିଲା ବିଲରୁ ବାହାରି ପାରିବ, ଯଦି ନାହିଁ ନାହିଁ। ଆଉ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ। ବଣ ଦେଖିପାରୁଛନ୍ତି? ଇଏ ଅଧା ବଣ ଦେଖାଯାଉଛି, ମେଘ ଚରୁଛି ବଣରେ। ଏଇ ଯେଉଁ ବିଲ ଯାକ ଦେଖିପାରୁଛନ୍ତି, ସେଇଟା ହେଉଛି ଆମର ନାଳ, ନଦୀ ଯେଉଁଟା ଆମେ ଡେଇଁକି ଆସିଲେ ସେଇଟା ନାଳ, ଏଇଟା ନଦୀ। ନନା ତମେ କୁଡ଼ିଆ କେଉଁଠୁ କରୁଛ? ଏ ଓହୋ, ହେଲେ ତମେ କାଢ଼ି ଦେଇଛ? ଦେଖନ୍ତୁ ବିଲରେ ଆମର କେତେ ଗୁଡ଼ା ଧାନ ପଡ଼ିଯାଇଛି ନୁହଁ? ଓହୋ, ଧାନ ହେଇଛି ମନା ନାହିଁ। ଦେଖନ୍ତୁ କୋଉ ଭଳିଆ ଧାନ ପଡ଼ିଛି ବିଲରେ। ଦେଖ ଧାନ, ପ୍ରବଳ ଧାନ ପଡ଼ିଯାଇଛି ଆମ ବିଲରେ। ଦେଖାଯାଉ ଏଇ ବର୍ଷ କେତିକି ଧାନ ହେଉଛି। ସବୁ ବର୍ଷ ଆମର ବିଲ ଯେତିକି ତାଠୁ 2 ଡବଲ 3 ଡବଲ ଧାନ ହୁଏ। ଏଇ ବର୍ଷ ଦେଖାଯାଉ କ'ଣ ହେଉଛି। ଦେଖ ମୋ ବାବା ସେଇଠୁ ସେଇ ଯାଏ ରାସ୍ତା କାଟି ଦେଇକିରି ପଳେଇ ଆସିଲେ ଆମର ଗଦାରେ ପାଣି ନ ବାଜିବା ପାଇଁ। ବର୍ଷା ବି ଏବେ ଟିକେ ଜୋରରେ ହେବାକୁ ଲାଗିଲାଣି, ଦେଖିପାରୁଥିବେ। ଆଁ ଗଜା ହେଇଯିବ ନା। ଚାଷୀ ତାକୁ କିଛି ଇଏ ନାହିଁ, ଜାଣିଲେ। ଦେଖନ୍ତୁ, ମୋ ବାପା ହାତରେ ସବୁ ଛାଁ ଛାଁ ଉପୁଡ଼େଇ ପକେଇଲେ, ଏବେ ହାତରେ ସବୁ ବାଟିଆ କାଢ଼ୁଛନ୍ତି ଆମର। ସେ ତ ସବୁ ବଡ଼ ବାପା ହାର ଗଦା ବାପା। ଓହୋ, ଦେଖିପାରୁଥିବେ, ହାତରେ ସବୁ କାଢ଼ିବାକୁ ପଡ଼ୁଛି। ହେଉଛି ଜୋରରେ। ମୋର ବି ଥଣ୍ଡା ହେଇଛି। ମୋ ବୋଉ, ମୋ ଅଜା ମନା କରୁଥିଲେ, କିନ୍ତୁ ମୁଁ କେଉଁଠି ଶୁଣୁଛି କାହା କଥା? ମୁଁ ପଳେଇ ଆସିଲି। ଆମର ବିଲ ବହୁତ ଦିନ ହେଲା ଦେଖିନି। ବିଲ ବହୁତ ଦିନ ମାନେ କ'ଣ, ବାହା ହେଲା ପରଠୁ ମୁଁ ଆସିନି ବିଲକୁଲ ବି। ମିନିମମ୍ 6-7 ବର୍ଷ ହେବ ମୁଁ ଆସିନି। ତ ମୁଁ କହିଲି ଚାଲ, ଆଜି ମୋ ନନା ଯାଉଛନ୍ତି, ମୋତେ କିଏ କିଛି କହିପାରିବେନି। ଆସିଲି। ଦେଖ ଆମର ବିଲ। ନନାର କାମ ପାଇଲାଣି ବୋଧେ। ଦେଖନ୍ତୁ କେଉଁ ଭଳିଆ ପାଣି ଆମର ଆସିଲାଣି ଏପଟକୁ। ଏଇ ନାଳିଆଟା ଯଦି ବାହାର ନ କରିଥାନ୍ତୁ ନା, ତାହେଲେ ବହୁତ ସାରା ପାଣି ହେଇଯାଇଥାନ୍ତା। ଦେଖନ୍ତୁ କେଉଁ ଭଳିଆ ପାଣି ଗଲା ଏବେ। ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ଏ ଯେଉଁ ଟାଟା କମ୍ପାନୀର ଯେଉଁ ପାଣି ଛାଡ଼େ ନା, ସେ ଯେଉଁ ବିଲ ଇଏରେ ଯେଉଁ ଏବେ ସୁବିଧା ହେଲା ଚାଷୀମାନଙ୍କୁ, ସେଇଟା ହେଉଛି ଆମର ଏଇ ବିଲରେ ହିଁ ହେଇଛି। କିନ୍ତୁ ସେଇ ସାଇଡ଼୍ରେ ଦେଖିପାରୁଥିବେ। ଦେଖ, ମୋ ନନା ତାର କାମ ସାରିକିରି ଆରାମସେ ପଳାଉଛି। ନହେଲେ ଝିଅ ତୁ ଆସେ ବୋଲିକି କହୁନାହିଁ। ଦେଖିପାରୁଥିବେ, ସେଇ ସାଇଡ଼୍ରେ ଆମର ବିଲରୁ ହିଁ ସବୁ ପାଣି ନିଅନ୍ତି। ଆଉ ଏଠି ବହୁତ ସୁବିଧା, ଆଗର ପରି ଆଉ ପାଣିକି ବି ଛଟପଟ ହେବାକୁ ପଡ଼ୁନି। ଏଇଟା ଗୋଟେ ଭଲ କାମ କଲେ। ତ ଚାଲ ଯିବା ଆଉ ଗୋଟେ ବିଲକୁ। ଆମର ସେଇଠିକାର ଯେହେତୁ କାମ ସରିଲା, ଏବେ ଆଉ ଗୋଟେ ବିଲକୁ ଯିବା। କେଉଁ ବିଲ ପାଖରେ ନୁହଁ, ମାନେ ଘର ପାଖରୁ ଦୂରରେ ଆସିବେ, କିନ୍ତୁ ଦୂରକୁ ଆସିଲା ପରେ ପାଖାପାଖି ସବୁ ବିଲ ପାଇବେ। ତ ଏଇଟା ରହିଲା ଆମ ରାସ୍ତା। ଭାଇ, କଣ୍ଟା ଯାକ ପଶି ଯାଉଛି, ଯାଇ ହେଉନି। ଚପଲ ବି ଏଇ ପାଣିରେ ଆଣିପାରିବିନି। ଏଇଟା କ'ଣଟା? ଏଇଟା ବୋଧେ ସେଇ, ଦେଖିପାରୁଥିବେ, ଏହା ଦେହରୁ ପାଣି ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ଆମର ଏଇ ବିଲର, ଏଇ ବିଲ ମଝିରେ ବସି ସେଇଟା ସେଇ ଉପର ବିଲର ଖଡ଼ା ହେଇଯାଇଛି ମାଟି। ମୋ ନନା ବହୁତ ଓଦା ହେଲାଣି, ମୁଁ ସିନା ଛତା ତଳେ ରହିଯାଇଛି। ଭାବ, ଚାଷୀମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ ପ୍ରତିଦିନ, କିନ୍ତୁ ଫଳ ପାଇବେ ଏମିତି ବର୍ଷାରେ। ପାଣି ଆସିଲା, ବହୁତ ଜୋର ଆଇଲା। ଆଉ 4-5ଟା ଲେଖାଏଁ ଏମିତି ବାଟିଆ କାଢ଼ିବାକୁ ପଡ଼ୁଛି। ଦେଖନ୍ତୁ, ଧାନ ବି ବହୁତ ଜୋରେ ପଡ଼ିଯାଇଛି ସାଙ୍ଗମାନେ। ଦେଖନ୍ତୁ, ଏ ବର୍ଷ ବହୁତ ଲସ୍ ହେଇଛି। ଦେଖାଯାଉ କ'ଣ ହେଉଛି। ଯଦି ମୁଁ ବି ଜାଣେନି, ମୋ ନନାଙ୍କୁ ପଚାରିଲେ ଜଣାପଡ଼ିବ, ଯେଉଁଟାକି ମୋ ନନା ଏବେ ଠିକ୍ କରିକି ଗଲେ। ଆମର ଏପଟେ ନା ବାରାହା ବି ବହୁତ ଜୋର ଆସେ, ହରିଣ ବି ପଳେଇ ଆସେ ବେଳେବେଳେ ଏଇ ମାନେ ବିଲକୁ। ଦେଖିପାରୁଥିବେ, ପୁରା ନଦୀ ପାଖ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଗଛ ଯାକ ଅଛି ନା, ଏଇ ଯେଉଁ ଗଛ, ଏଇ ଗଛ ତଳେ ବହୁତ ବଡ଼ ନଦୀ। ସେଇ ନଦୀ ତଳେ ଆଜ୍ଞା ଏ ମଝିରେ ଯେଉଁ ଆପଣଙ୍କର ମାନେ ଗୋଟେ ଭାଇରାଲ୍ ହେଇଥିଲା କି ଗଞ୍ଜାମରେ ଆମର ବାଘ ବୁଲୁଛି, ତ ବାଘ ବି ଏଠିକି ଆସିକି ଆମର ବିଲରେ ପାଦ ଚିହ୍ନ ଛାଡ଼ିକି ଯାଇଥିଲା। ତ ଟିକେ ଡର ଲାଗେ ଆସିବା ପାଇଁ, କିନ୍ତୁ କ'ଣ କରିବା, ବାପା ମା ତ ଛାଡ଼ିବେନି ନା। ଯେହେତୁ ନିଜ ବିଲ, ତାଙ୍କେ କ'ଣ ଛାଡ଼ିପାରିବେ? ବାରାହା ପାଇଁ ବାରାହା ବି ଆସେ, ହରିଣ ବି ଆସେ, ଆଉ କ'ଣ କ'ଣ ଆସେ ମୁଁ ଜାଣିନି, ମୋ ବୋଉ କହୁଥିଲା ହରିଣ ବହୁତ ଜୋରେ ଆସେ ଏଠିକି। ଦେଖନ୍ତୁ ବଣର ହାଲତ କେଉଁ ଭଳିଆ ହେଇଛି। ବଣ ଅଲମୋଷ୍ଟ ଅଧା ବି ଦେଖାଯାଉନାହିଁ, ମେଘ ଚରିବାକୁ ଆସିଛି। ଆସିଥିଲା ବହୁତ ଦିନ ପରେ ମୁଁ ଭାବୁଥିଲି ଆମର ବିଲଆଡ଼େ ଟିକେ ଦେଖିବାକୁ ଯିବି। ଫାଇନାଲି ମୋ ବାପା ସାଙ୍ଗରେ ପୂରଣ ହେଲା ମୋର।
ଏଇଟା। ଚାଲ ଯିବା।